ଆଇଛେ ବିମାନ ନି ଉଡ଼ବାର କାନି।
ଆରେ ବିମାନଟା ହେ ଭିତରେ ଉଡ଼ସି।
ଚଲ ଟିକେ ଦେଖିଦେବ, ଚଲ।
ମୁଇଁ ଗୁଟେ MLA candidate, ମୋର୍ ସମୟ ନି ନ ଏଖେନ୍। ମୁଇଁ ଏଖେନ୍ ଗଲେ ସେ ଇଲେକ୍ସନ ପ୍ରଚାର କରବି ମୁଇଁ।
ଏତ୍କି ଦୂର ଆଇଛେ, ଏବେ ଦେଖିକି ମୋର ଜୀବନ ତ କେବେ ନାଇଁ ଦେଖିବା। କେନେ ଉଡ଼ୁଛି ହେଲେ ବତେଇ ଦେ, ଦେଖିନି କେନ୍ ଜାଗା କାଇছে କାଇছে ନି ଉଡ଼ବାର କାନି।
ଇନୁ ଅଧା କିଲୋମିଟର ଯ ହାଟ ବାଉଣ୍ଡ୍ରି ଭିତରେ ଟାଇମ୍ ନି ଆवे, ସମୟ ହେଲେ ତ ଉଡ଼ବା।
ହେଲେ ମୁଁ ଯାଉଛେ ଯାଉଛେ, ଚଲ।
ଛୁଆ ମାନେ ଦେଖସନ୍ ଉଡ଼ବାରଟା ସେ ଉଡ଼ାଜାହାଜ।
ଏ ଇ ଲୋକଟା ଗୋଟେ MLA କରି ଭାବୁଛେ ଯେ ମତେ ଏରୋପ୍ଲେନ୍ ଗୋଟେ ଦେଖେଇ ନି ପାରଲା। ଏ ଇ କାଣା ଜନତା ସେବା କରବା, ନିଜେ ସେବା ହେଇ ମରବା ଓ ବା।
ଏନ୍ତା ଏଇ ମାଇଗୁଲିଆ ମାନଙ୍କର ଲାଗି ଦେଶଟା ପୁରା ତଲକେ ଯାଉଛେ। ଇମାନେ ସବୁ ଏଖେନ୍ ସେ ଉଡ଼ାଜାହାଜ ଦେଖବାର୍ ଲାଗି ଇଏ ହଉଛନ୍। ଏଖେନ୍ ଇମାନେ ଉଡ଼ାଜାହାଜ ବନାବାର କଥା। ଲୋକ କହେସନ୍ MLA ର ବହୁତ ପାୱାର। ପାୱାର ତ ପାୱାର, ମୋର୍ ମୋବାଇଲ ଥି ଟାୱାର ନିନ। ଆଉ ବହୁତ ପଇସା ତ ବହୁତ ଦୂରର କଥା ହେ, ମୋର୍ ଫୋନ୍ ପେ ବି ନି ଚଲବାର୍। ମୋର୍ ସୈନ୍ୟ ସାମନ୍ତ ଯେନ୍ ଦୁଇଟା ଥିଲେ 420, ସେ ଗୋଟେ କାର ଆନିକିରି ଆଉଛନ୍ ବୋଲିକିରି କହିଲେ। ଆଉ ଏଖେନ୍ ତକ୍ ତାଙ୍କର ଦର୍ଶନ ନି। ମୋର୍ ଚାଲି ଚାଲି ଯେ ପାଦର ଛାଲ ଛାଡ଼ିଗଲାନ। ଏଖେନ୍ ଯଦି ମତେ କିଏ ଦେଖିଦେଲା ହେଲେ ମୋର୍ ଇଜ୍ଜତ କାଣା ରହେବା? ମୁଇଁ ଯେ ଲୁକି ଲୁକିକିରି ଯାଉଛେ।
ନା ବୋ, ଏଇ ଜାଗା ଥିଲା କାଁ ଯିବୁ?
ମୋରଟା ବି ତ ଏଇ ଜାଗା ଥିଲା କାଏଁ ବୋଧେ ନିଆ ଆସେ ଆ ବସିଥିମା ଯେ ନା ବୋ।
ହଁ।
ମୁଇଁ ତ ଗୋଟେ କଥା ବୁଝି ନି ପାରବାର୍ ବୋ, ଦୁଇଟା ଗୋଟେ ଜାଗା ଭେଟ ହେମେ କାଏଁ ବୋ?
मन में लड्डू फूटा।
ଆରେ ଜାଗାଟା ଗୁଟେ ହେଲେ କାଁ ହେଲା ବୋ? ଆରେ ମିଲିମିଶିକିନା କର୍ମା।
ଯେ ଶୁନ ତ, ତୋର ଡାଲିର ନା କାଏଁ ନା?
ମଲି।
ବେ ମୋରଟା ମଲି କାଁ କଥା ଲାଗସୁ ଯେ?
କାଁ ବୋଇଲୁ? ଆରେ ମୋରଟା ମଲି ହେବୋ।
ଭାଙ୍ଗ ଖାଇଛୁ ଘୁଡ଼ାକୁ କରୁଛୁ, ମୋରଟା ମଲି ଏ।
ଭାଙ୍ଗ ନି ଖାଇକି ଘୋଡ଼ା କି ନି କହିବି, ମୋର ଦିମାଗ ଖରାପ ତୁଇ ନି କର। ମୋର ଗାର୍ଲଫ୍ରେଣ୍ଡ ନା ମଲି ହେ।
ଆରେ ମୁଇଁ ରାସ୍ତା ଗୋପିଛେ ୟାର, ମୋରଟା ମଲି ଏ।
ଆରେ ମୁଇଁ ବି ତ ରାସ୍ତା କହୁଛେ।
ତୁଇ ଫୋନ କର, ଫୋନ ଲଗା।
ଅଜବ କଥା କହିଲା ବୋ।
दूध का दूध पानी का पानी हो जाएगा, फोन कर। ମୁଇଁ ଗପୁଛେ, ମତେ ଗସି ମଲି ଏ। ତୋର ଫୋନଟା ନି ଲାଗେ ବୋ, ମୁଇଁ ଫୋନ କରୁଛେ ର।
ମଲିକେ ମୋରାନୁ ଅଛେ।
ନା ଟଗର ଫଗର ହେଇଥିବା, ମଲି ତ ମୋର ସାଙ୍ଗେ କଥା ଲାଗୁଛେ। ତୋରଟା ବି ନି ଲାଗେ ବୋ, ମୁଇଁ ଫୋନ କରିଛେ ଦେଖ।
ମଲିକେ ମୋରାନୁ ଅଛେ।
ହଁ, ହ୍ୟାଲୋ ମଲି।
ମଲି ଫୁଲ ବି ନିନା କି ଟଗର ଫୁଲ ବି ନିନା।
ମଲି ଫୁଲ କଥା ନି କହିବାର ବୋ। ମଲି ମୋର ଦିଲର ଧଡ଼କନ, ମୋର ଜାନେ ମନ, ମୋର ଧନ।
ଆବେ ହେଟା ମୋର କନିଆ ଏ, ତାର ବର କହୁଛେ।
ହେଁ, ତାର ବର କହୁଛ?
ମଲିକେ ମୋରାନୁ ଅଛେ ଜର ଭମରା ଫିରି ଯାରେ।
ନି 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 ନି, ଗଲତି ହେଇଗଲା, ରଙ୍ଗ ନମ୍ବର, ରଙ୍ଗ ନମ୍ବର ରଖୁଛେ।
ତୁଇ ସେ କନିଆ ଟୁକେଲ ମାଝି ସାଙ୍ଗେ ଗପୁଥିଲୁ କ? ତୋରଟା ନି ଲାଗେ, ମୋରଟା ଦେଖ, ରଙ୍ଗ ନମ୍ବର ତି ଗପୁ ନା ହେନ୍ତା ଆସି। ଉଠା ଉଠା ମଲି ରେ ଲାଗଲା ରି। ହ୍ୟାଲୋ, ହଁ ମଲି। ଆରେ ମୁଇଁ ମଲି ଫୁଲ କଥା ନି କହବାର୍, ଟୁକେଲ ମଲି କଥା କହୁଛେ। କାଣା ତମେ ତାର ବର?
ମଲିକେ ମୋରାନୁ ଅଛେ ଜର ଭମରା।
ବାବୁ ଶ୍ୟାମ ଘନ, କେତେ ହଉଛୁ ଛନ ଛନ? ତୁଇ ଯେନ୍ ଗପୁଥିଲୁ କିନି ଆର୍ ମୁଇଁ ଯେନ୍ ଗପୁଥିଲି କିନି, ଦୁଇଟା ସେମ୍ ହେ। ନମ୍ବର ଚେକ୍ କର, ନମ୍ବର ବିଶ୍ୱାସ ନି କର, ନମ୍ବର ଚେକ୍ କର।
ପାଗଳ ହେଲି ନ ଖାଇବୁ, କେନ୍ତା ଗୁଟେ ହେବା?
ତୁଇ ନମ୍ବର ଚେକ୍ କର ନ, ଦେଖ, ଦେଖି ପକା। ଆର୍ ସେନୁ କହିବୁ, ଦେଖ ନମ୍ବରଟା ଦେଖ, 9826
2015
32। କାହାର ନମ୍ବର ହେ? ହେଁ, ଗୁଟେ ନମ୍ବର ଥି ଗପିକି ରାସ୍ତାଟା ଆସିକରି ନା ଜୁଗିଛେ, ଦେଖ ନେ, ଆଉ ମତେ ହସୁଛେ।
ଶୁନ ତ ର। ଇ ସାଲା, ଇ ନମ୍ବରଟା ତ ଆମର କାছে ଗୌରାଙ୍ଗର ନମ୍ବର ହେ କାଁ ଯିବୁ?
ତୁଇ ତ ସୁଖା ପାନି ଥି ବୁଡ଼େଇକିରି ମାରିଦେବୁ ରେ। ନମ୍ବରଟା ଆକ୍ଚୁଆଲି ମତେ କିଏ ଦେଲା ମୁଇଁ ଜାନି ନି ପାରବା।
ଆରେ ମୁଇଁ ଯେ ତାର ଶାଲି ସଙ୍ଗେ ଗପୁଛେଁ ବୋଲିକିନା ଭାବୁଥିଲି।
ମୁଇଁ ବି ତ ଏଟା ଭାବୁଥିଲି। ମାରିଦେବା, ଜାନଲେ ପୁରା ମାରିଦେବା, ଠାନେ ମାରିଦେବା। ଏ ଭାଗୁ ରେ ଇନୁ ଭାଗୁ, ଜାନଲେ ପୁରା ମାରିଦେବା, ତାର ଏରିଆ ଏଟା।
ଯେ ଶୁନ ତ।
ହଁ।
ଓରେ ମାଚୋ, ଏମଏଲଏ ତ ତାର କଥା ୟାଦ କର ଟିକେ।
ଏ ବାସି ପୁରା ଏୟାରପୋର୍ଟ ନେ ଟାକି ଥିବା, ଆର୍ ଆମେ ଆସିକିରି ନେ ଯେ ଗୁନ୍ଧଲା ଗୁପା ହେଇକିରି ମରିଗଲାନ। ଜଲ୍ଦି ଯୋ ହେତି ଆମକେ ମରେଇ ଦେବା, ଏଟା ଜାନଲେ। ଚଲ ଚଲ, ଇନୁ ଉଠୁ ଚଲ। ବରଚୋ ବାଗିର ବସିଛୁ, ଚଲ।
ମଲିକେ ମୋର୍ ଆନୁ ଅଛେ ଜର ଭମରା ଫେରି ଯାରେ, ନାଇନ ଆରୁ ଆଘର କହର ଭମରା ଫେରି ଯାରେ।
से क्या।
ହଇ ଯେ ଗୁଟେ କଥା, ମୁଇଁ ଗୁଟେ ଏମଏଲଏ କ୍ୟାଣ୍ଡିଡେଟ୍, ଏମଏଲଏ ସିଟ୍ରେ ମୁଇଁ ଉଠିଛେଁ, କିନ୍ତୁ ଏନ୍ତା ହିସାବରେ ମୁଇଁ ଉଠିଛେଁ ଯେ ଆଉ ବସିକ୍ ମନ ନି ଲାଗବାର୍ ମତେ। ମା କସମ, ଇ 420 ଦୁଇଟା ମୋର୍ ଜୀବନର ଶାନ୍ତିକେ ନେବାର୍ ଲାଗି ବସିଛନ୍। ମୋର୍ କନିଆ ଶାନ୍ତି ଯେ ସିଆଡ଼େ ଅଶାନ୍ତି ହେବାର୍ ଲାଗି ବସଲାନ। ଇଗରାର ଚକର ଥି ଟ୍ରେନ୍ ଷ୍ଟେସନରେ ବସ୍ ଟାକଲା ଲେଖେ ମୁଇଁ ଟାକିଛେଁ। ଆସୁତ୍, ଇ ଦୁଇଟାର କାନ୍ ଦୁଇଟାକେ ପୁରା ଛିଡ଼ାବି। ରହ, ମୁଇଁ ଦୁଇଟାକେ ଏଖେନ୍ ଫୋନ୍ ଟିକେ ଲଗାସି। ଏଖେନ୍ ମୋର୍ ଟାୱାର ଆସିଗଲା।
ମଲିକେ ମରାନୁ ଅଛେ ଜର ଭମରା।
ହଁ, ହ୍ୟାଲୋ।
ନେବ 420 ଦୁଇଟା। ତମେ କେନେ ଅଛ ବେ?
ଆମେ ଝାରସୁଗୁଡ଼ା ନେ।
ଝାରସୁଗୁଡ଼ା ନେ କାଣା କରୁଛ?
ରେଲୱେ ଷ୍ଟେସନ ଯାଉଛୁ ଏଇଟା।
ରେଲୱେ ଷ୍ଟେସନ ଯାଇକି ତମକେ କିଏ କହିଲା? ଆରେ ବେଡ଼େ, ମୁଇଁ ଏୟାରପୋର୍ଟ ନେ ଥିବି ବୋଲିକିରି କହିଲି। ତମର ଚକ୍କରରେ ମୁଇଁ ଚାଲି ଚାଲି ଝାରସୁଗୁଡ଼ାନୁ ସୁନ୍ଦରଗଡ଼ ପଲେଇ ଆଇଲିନ। ସୁନ୍ଦରଗଡ଼ ଫିଲ୍ଡ ଥି ଏଖେନ୍ ମୁଇଁ ବସିଛେ।
ସୁନ୍ଦରଗଡ଼ ପହଞ୍ଚି ଗଲ ନା? ହଁ, ଯାଉଛୁ, ଯାଉଛୁ, ଯାଉଛୁ। ରାଗନି ତ, ଯାଉଛୁ ତ, ଆମେ ଟେନସନ୍ ତମେ ନି ନିଅ। ଆରେ ଆମେ ଜାନି ଥି ନା, ଆମେ ଏୟାରପୋର୍ଟ ଆଇବା ଜାଗାରେ ଟିକେ ରେଲୱେ ଷ୍ଟେସନ ପଲେଇଛୁ। ହଁ, ଯାଉଛୁ, ରହ ରହ।
ଜଲ୍ଦି ଆସ।
ଯୋ ମରେଇ ଦେବା, ଏମଏଲଏ ଫୋନ କଲାନ ଯୋ। ଝାରସୁଗୁଡ଼ାନୁ ଚାଲତେ ଚାଲତେ ପଲେଇ ଆଇଲାନ ଗାଁକେ। ଚଲ ଚଲ, ଭାଗୁ ଚଲ, ଦେଖ ନି, ଚଲ ଜଲ୍ଦି ଆ।
ଦେଖ ତ ଏଇ ଦୁଇଟାକେ, ମୁଇଁ ଏୟାରପୋର୍ଟ ନିକେ ଆସବ ବୋଲି ବେଲେ ସେମାନେ ରେଲୱେ ଷ୍ଟେସନରେ ଯାଇକିରି ବସିଛନ୍। କମ୍ କଞ୍ଚା ମୁରୁକାତି ଦୁଇଟା। ଆସତ, ଇ ଦୁଇଟାକେ କେନ୍ତା ବତର କରବି ଯେ। ସାଲା ଇଗରାର ଚକ୍କର ଥି ମୁଇଁ ଖାନା ପିନା ନିହା କରେ, ମୋର୍ ଦେହ ପୁରା କମଜୋର ହେଇଗଲାନ। ତାର ସଙ୍ଗେ ସଙ୍ଗେ ମୋର୍ ବିପି ବଢ଼ିଗଲାନ, ଚେହେରା ମୋର୍ ଝାଲମାଲ ହେଇକିରି ପୁରା କଲା ପଡ଼ିଗଲାନ। ମତେ ଏଇ ଦୁଇଟା କହିଲେ ଯେ ଏମଏଲଏ ଥି ଉଠ, 5 କରୋଡ଼ ଟଙ୍କା ମିଲବା ବୋଲିକିରି। 5 କରୋଡ଼ ତ 5 କରୋଡ଼, ମୋର୍ 10 କରୋଡ଼ ଟଙ୍କା ଖର୍ଚ୍ଚା ହେଇଗଲା। କେଭେ ସେ ପଇସା ମିଲବା ଯେ ତାର ଠିକ ଠିକନା ନି। ଲେ ଲେ ବଉଲ ତଲେ ମଲି ଫୁଲ, ଲେ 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 ବଉଲ। ତତେ ଦେଖିଥିଲି ଦ୍ୱିତୀୟ ଦିନେ ଗାଁର ମଝା କୁଲି ଯତରା ଠାନେ।
ଗୋରି ତତେ ଦେଖିଥିଲି ଦ୍ୱିତୀୟ ଦିନେ, ଗାଁର ମଝା ଖୋଲି ଯତରା ଟାନେ।
ଚାକିରି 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 ଯା ଗୁଡୁମ।
ଓଏ, କିଏ ବେ? ନେବ 420 ଦୁଇଟା। ଏଖେନ୍ ଦୁଇଟା ତମେ କେନେ ମରୁଥିଲ?
ଏମଏଲଏ ଆଜ୍ଞା, ତମେ ଇନେ କାଁ କରିଛ ଗୋ? ତମକେ ପରି ଆମେ bus station, railway station, police station, radio station ସବୁ ଯାକ ଖୋଜି ପକାଲୁ, ଖୋଜି ଖୋଜି ପାଗଲ ହେଇଗଲୁ ନା। ତମେ ଇନେ ବସିକିନା କାଣା କରୁଛ ହେଁ?
ତାଙ୍କର ଯେ ଦେଖା ଦର୍ଶନ ନି ନା।
ତମକେ ମୁଇଁ ଏୟାରପୋର୍ଟ କେ ମତେ ନେବାର୍ ଲାଗି ଆଇବ ବୋଲିକିରି କହିଥିଲି। ତମେ ଯଦି ଏୟାରପୋର୍ଟ କେ ନେଇ ନି ଆଇଲ ବୋଲେ ମୋର୍ ପ୍ରଚାର କାଣା କରୁଥିବ?
ପ୍ରଚାର ବହୁତ ଧୁମାଧାର ପ୍ରଚାର ଚାଲିଛି ତମର ନାତି। ଚલો ଦେଖବ ଚલો। ତମକେ ଆମେ ନେଇକା ଯେନି ଗନୁ ଏୟାରପୋର୍ଟ କେ ଯେ କାଣା ଭାବୁଛ ଆମେ କିଛି ପ୍ରଚାର କରି ପାରୁ କେଁ? ଇତାର ନା ପରେ ଶ୍ୟାମ, ଆମ ନା ପରେ ରାଜୁ। ମୁଇଁ ହଉଛେ ରଜା ଲୋକ, ବୁଝିଲ କି? କାହାରି ଅସୁବିଧା ନାଇଁ କରେ। ବାଇ ମିଷ୍ଟେକ୍ ଭାଗି ଦେଲୁ, ସେ ଷ୍ଟେସନ ଯାଇକିରି ଜୁଗିଥିଲୁ ଭକୁଆ ବାଗିର, କିନ୍ତୁ ଆମର ଗୋଟେ ବୁଦ୍ଧି ଅଛି ନା। ମୁଁ ଜାଣିନି ଏୟାରପୋର୍ଟ ଅଛି ବୋଲିକି ଝାରସୁଗୁଡ଼ା ଭୁଲି ଯାଇଥିଲୁ ଆକ୍ଚୁଆଲି। ନାଇଁ, ଚલો ଚલો ଚલો, ପ୍ରଚାର କରମା, ଚલો ଚલો।
ଏଖେନ୍ ମୋର ଆଉ ଶକ୍ତି ନି ନ, ସେ ମିଶନ ଶକ୍ତି ବି କାମ ନି କରେ।
ଶକ୍ତି କଲେ ଭକ୍ତି ହେସି। ଚલો ବୋହିକିରି ନମି ତାକେ।
ଚଲ।
ଆଜୁ ଉଠାओ। ଚଲ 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 ଆଜୁ ଚଲ।
ଭୋଟ ଦେମା ଯେନେ କୁକୁର ଚିହ୍ନା ସେନେ, ଭୋଟ ଦେମା ଯେନେ କୁକୁର ଚିହ୍ନା ସେନେ।
ଆଜ୍ଞା ଜୁହାର। ଆମର ଏମଏଲଏ କେ କୁକୁର ଚିହ୍ନାତି ଭୋଟ ଦେଇକରି ଭୋ ଭୋ କରି ଭୋଟ ଦେବ, ବୁଝିଲ? ତମ ଘରେ ଗୋଟେ କୁକୁର ଦେଇଦେବା ଜିତଲା ପରେ। ହଁ, ଦେବ ହେଁ ଭୋଟ? ଠିକ ଅଛି। ଝିଅ ନମସ୍କାର ଗୋ।
ଭଲେ ଖୁସ ଥା।
ଆରେ ଧର, କୁକୁର ଚିହ୍ନାତି ଭୋଟ ଦେବୁ।
କୁକୁର ଚିହ୍ନାତି ଭୋଟ ଦେଲେ କାଣା ମିଲବା ଫାଇଦା?
କୁକୁରଟେ ମିଲବା।
କୁକୁରଟେ ମିଲଲେ କାଁ ହେବା?
ଧରିକି ନା ବୁଲୁଥିବୁ, ଏନ୍ତା ଏନ୍ତା ଚରଉଥିବୁ।
ଚରଉଥିଲେ କାଁ ହେବା?
ହଇଗୋ, ଆଜକାଲ ପଢା ଲେଖା ଲୋକର କୁକୁର ଚରଉଛନ୍ ନା।
ମତେ ପଇସା
ଆଜି ପଢା ଲେଖା ନି କରି ବଲଦ ଚରଉଛେ।
ବଲଦ ଚରଉଛେ ଯେ ପଇସା ନି ହେଲେ କୁକୁର କେ ଧରି ବୁଲୁଥିଲେ
ଫାଷ୍ଟ ଜିତୁ ତ, ଇ ଲୋକଟା ଫାଷ୍ଟ ଜିତୁ, ଇ ଚଷମା ବାଲା ଲୋକଟା ଜିତୁ।
ଓ, ଜିତବା ହେଲେ ଦେବା ତ।
କୁକୁରଟେ ଦେବା, କୁକୁର ଥି ବହୁତ ପଇସା ଅଛି।
କୁକୁର ବହୁତ ପଇସା ଦେବା।
ହଁ, ଠିକ ଅଛି।
କୁକୁରଟା ଧରି ଧରି ବୁଲବି।
ହଁ, ରଖିଦେ ଧର। ଭୋଟ ଦେବୁ ଯେନ୍ତା ହେଲେ ତାକେ।
ଇ ମୋର୍ ପିଲା ଦୁଇଟା ଯେନ୍ ଅଛନ୍ 420, ପୁରା ରାସ୍ତାଘାଟ ଦୋକାନ ବଜାର ସବୁଆଡ଼େ ପାମ୍ପଲେଟ୍ ଦେଇଦେଲେନ। ଏନ୍ତା କି ହସ୍ପିଟାଲ କେ ବି ନି ଛାଡ଼ବା। ବୋଲେ ମୁଇଁ ଭାବୁଛେ ଏଇଥର ମୋର୍ ଏମଏଲଏ ସିଟ୍ଟା ପୁରା ପକ୍କା ଜିତବି ମୁଇଁ।
ଦାଦା, ଧର।
କାଣା?
ନମସ୍କାର। ଭୋଟ ଦେବୁ, ଭୋଟ। ଠେପା ମାରବୁ ଯାଇକିରା ଭୋଟ। ଆଦି ଚିହ୍ନା ଦେ। କୁକୁର ଚିହ୍ନାତି ଭୋଟ ଦେବୁ, କୁକୁର ଚିହ୍ନାତି।
ଏଟା ଭୋଟ?
ହଁ।
ଆଉ କାହାର ଫଟୋ ଏଇଟା?
ଏଇଟା ଗୋଟେ ଏମଏଲଏ।
ଏଁ?
ଏମଏଲଏ ର ଫଟୋ ଏତି ଭୋଟ ଦେବୁ କୁକୁର ଚିହ୍ନା ଟିକେ। ଭୋ ଭୋ କରିକିରା।
କେତେ ଥର ଭୋଟ ହବା ଆଉ?
ହଇଗା, ଇଟା ବି ଦେଖୁ ତ ଆମର ଏମଏଲଏ ଆଜ୍ଞା ପେଟ୍ରୋଲ ପମ୍ପ ଥି ଆସିକିରି ମାନେ ଲଗଉଛନ୍ ପାମ୍ପଲେଟ୍ କହିକିରି ଖୁଶ ହେଇଯିବେ। ହଁ, କି ପ୍ରମୋସନ ଜଲ୍ଦି ଦେବେ। ନଟକି ଜାନବ ତୁଇ ଗୋଟେ ବି ଡିଜାଇନ କରିଥିସି।
ଯା ହଉ, ପିଲାମାନେ ପୁରା ଚାରିଆଡ଼େ ମୋର ପୋଷ୍ଟର ଛପେଇ ଦେଲେନ। ଏଥର ପିଲାମାନେ ରାସ୍ତାଘାଟ ଚାରିଆଡ଼େ, hospital up to petrol pump ବି ନି ଛାଡ଼ି। ତ ମୁଇଁ ଭାବୁଛେ ଏଥର ମୋର ଏମଏଲଏ ସିଟ୍ଟା ପକ୍କା ହେ।
दिल ही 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 हंस दिल रिंकिया के पापा ही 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 हंस दिल।